ଟ୍ୱିନ୍ ସିଟି ଦେହ ବଜାରରେ ଛନକା। ଲୁଚା ଛପାରେ ଦେହ ବ୍ୟବସାୟ ଚଳାଉଥିବା ଦଲାଲ ଓ ବ୍ୟକ୍ତି ଏବେ ପୋଲିସର ସ୍କାନରରେ। ତେବେ Immoral Trafficking Prevention Act section 18 ଅନୁଯାୟୀ ଏନେଇ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଯୋଜନା କରୁଥିବା ବେଳେ ହୋଟେଲ ଓ ବ୍ୟୁଟି ପାର୍ଲରକୁ ସିଲ୍କୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ଟ୍ୱିନ୍ ସିଟିରେ ଲୁଚା ଛପାରେ ଦେହ ବ୍ୟବସାୟ ଚଳାଉଥିବା ବ୍ୟକ୍ତି ଓ ଦଲାଲ ସାବଧାନ। ଆପଣଙ୍କ ଘର, ହୋଟେଲ କିମ୍ବା ବ୍ୟୁଟି ପାର୍ଲରରେ କେତେବେଳେ ବି ପଡ଼ିପାରେ ରେଡ୍। ଏନେଇ ପୋଲିସ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛି। ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟର ସେକ୍ସନ 18 ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ସମୟରେ ଆମେ ଜାଣିବୁ କି ତାର ନଲେଜରେ ବି ଥିଲା और ଏ ଗୋଟେ ପବ୍ଲିକ ପ୍ଲେସ୍ର 200 ମିଟର ଭିତରେ ସେ ଜାଗାଟା ଥିଲା, ସେଥିରେ ଆଟାଚମେଣ୍ଟ ହେଇପାରିବ। और ଏ 7ଟା କେସ୍ରେ ସେହି ନିୟମ ଅନୁଯାୟୀ ଆଟାଚମେଣ୍ଟ କରାହେଇଛି और ଏ ବିଲ୍ଡିଂଟା ବର୍ଷେ ପାଇଁ ଉପଭୋଗ କରିହେବ ନାହିଁ।
ପେଡ୍ ଗାର୍ଲଫ୍ରେଣ୍ଡ ସ୍କିମ୍, କଣ୍ଟ୍ରାକ୍ଟରେ ବିଦେଶୀ ଗାର୍ଲ ଏବଂ ଅନଲାଇନ୍ ମାଧ୍ୟମରେ ଟ୍ୱିନ୍ ସିଟିରେ ଦେହ ବ୍ୟବସାୟ କାୟା ବିସ୍ତାର କରିଚାଲିଛି। ଏଠି ପ୍ରଶ୍ନ ଉଠୁଛି, ହୋଟେଲ, ବ୍ୟୁଟି ପାର୍ଲର ଏବଂ ରେସିଡେନ୍ସିଆଲ ହାଉସ୍କୁ ବେଶ୍ୟାଳୟ ବୋଲି ଘୋଷଣା କରି ବନ୍ଦ କରିଦେଲେ ଦେହ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ କି? ଭୁବନେଶ୍ୱରରେ 60ରୁ ଅଧିକ ଦେହ ଦଲାଲକୁ ଚିହ୍ନଟ କରି ଆକ୍ସନ ନିଆଯିବ କି? ତେବେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ଏଇଟା ପୁରା 2 ବର୍ଷ କି 5 ବର୍ଷ ପାଇଁ ସିଲ୍ କରିଦେବା ଦରକାର। ଏ ବିଜନେସ୍ ବନ୍ଦ କରିଦିଆଯାଉ ଆଉ ବଙ୍ଗୀୟ ଯୁବତୀମାନଙ୍କୁ ଏ ଭିତରେ ପୁରାଇ ନ ଦିଆଯାଉ। ହଁ, ଏସବୁ ପଦକ୍ଷେପ ପୋଲିସ ନେବା ଦରକାର ଇମିଡ଼ିଏଟ୍। ଏମାନଙ୍କଠାରୁ ପୋଲିସ ବି ପଇସା ଖାଉଛି, ତେଣୁକରି ସେମାନଙ୍କୁ ବି ଟିକେ ଟାଇଟ୍ କରିବା ଦରକାର, ପୋଲିସଙ୍କୁ ବି ଟାଇଟ୍ କରିବା ଦରକାର।
କିନ୍ତୁ ଯାହା ହେଇଛି ଠିକ୍ ହେଇଛି।
ଆପଣ ଲାଗୁଛି ୟା ଉପରେ ଗୋଟେ ରୋକ ଲାଗିବ, ଗୋଟେ ଅଙ୍କୁଶ ଲାଗିବ?
ଲାଗିବା କଥା। ଏଇଟା ଲାଗିଲେ ଭଲ ହୁଅନ୍ତା, ବହୁତ ଲୋକ ସଚେତନ ହୁଅନ୍ତେ।
ଏବେ ଘର ଭଡ଼ା ଦେବା ପୂର୍ବରୁ ଲୋକ 10 ଥର ଭାବିବେ।
ନିଶ୍ଚୟ ଭାବିବେ, ଏଭଳିଆ ଘଟଣା ହେଲେ ଭାବିବେ।
ଲୁଚା ଛପାରେ ଚାଲୁଥିବା ଦେହ ବଜାର ଉପରେ ଆଗକୁ କି ଆକ୍ସନ ନିଆଯାଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।